18ଟା ପୁରାଣ ଭିତରେ ଶ୍ରେଷ୍ଠ ହେଉଛନ୍ତି ଶ୍ରୀମଦ ଭାଗବତ। ପ୍ରତ୍ୟେକ ଦିନ 101 ଜଣ ଲୋକଙ୍କୁ ଗୋଟିଏ ମିଲ୍ ପଠାଏ ଖାଇବାକୁ। ଏବେ ଯୋଉ CCTV, close circuit camera, ଯେକୌଣସି ଲୋକ ଶୋଇଥିବ ତାକୁ ମାରିବ, ୟାଠାରୁ ଜଘନ୍ୟ ପାପି ଆଉ କେହି ନାହାନ୍ତି। ଯୁଦ୍ଧ ଶେଷ, ଖେଳ ଖତମ। ଆମର ଗୁରୁଦେବ ମାଇନର ଥାର୍ଡ କ୍ଲାସ, ସପ୍ତମ ଯାଏ ପଢିଛନ୍ତି, ଥାର୍ଡ କ୍ଲାସ। ତାପରେ କହିଲେ ଯୋଉ ବିଦ୍ୟାକୁ ପଢିଲେ ଚାକିରି କରିବ ସେ ବିଦ୍ୟା ପଢିବ କାହିଁକି? ଆପଣ ବିଶ୍ୱାସ କରିବେ, ଆମେ ଯୋଉ ପାଠ ପଢିଲେ ଲୋକ ଲୋକକୁ ଠକି ହୁଏ, ସେଇ ପାଠଟା ପଢୁଛେ। ତ ପାଠ କହିଲେ ସା ବିଦ୍ୟା ଯା ବିମୁକ୍ତୟେ, ଯୋଉ ବିଦ୍ୟାକୁ ଜାଣିଲେ ଜୀବ କଣ କରେ, ମୁକ୍ତି ମାର୍ଗର ଯାତ୍ରୀ ହୁଏ, ତାକୁ ବିଦ୍ୟା କହନ୍ତି। ତେଣୁ ଜ୍ଞାନ ହଉଛି ସେଇଆ ଯୋଉଥିରେ ଭଗବାନଙ୍କୁ ଜାଣିବା, ତାକୁ କୁହାଯାଏ ଜ୍ଞାନ। ଭାଗ ପରେ ଏଥିରେ ବ୍ରହ୍ମ କଥା ଅଛି, ବୈରାଗ୍ୟ କଥା ଅଛି। ଦେଖିବେ ଆମେ ଶୁକଦେବଙ୍କ କଥା ଯେତେବେଳେ ଶୁଣିବା, ଶୁକଦେବ ଜନ୍ମରୁ ପଳେଇଲେ ସଂସାର ଛାଡିକିରି, ବ୍ୟାସ ପଛେ ପଛେ ଗୋଡଉଛନ୍ତି। ତାଙ୍କର କି ତୀବ୍ର ବୈରାଗ୍ୟ। ଜଂ ପ୍ରପଜନ୍ତମନୁପେତମପେତ କୃତ୍ୟମ ଦୈପାହନ ବିରହ କାତରାଜୁହାବ ପୁତ୍ରେତି ତନ୍ମୟା ତୟା ତରବୋ ଭିନେଦୁ ସ୍ତଂ ସର୍ବଭୂତ ହୃଦୟ ମୁନିମାନତୋସ୍ମି। ବୋଲ ଶୁକଦେବ ଭଗବାନ କି। ତେଣୁ ପରେ ବୈରାଗ୍ୟ, କିଛି ଜିନିଷ ଛାଡିବାକୁ ଚିନ୍ତା କରିବା। ଥରେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗର
ତରି ଯାନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି,
ଭବସାଗର ତରି ଯାନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏ ସବୁ ଭିତରେ ଆ ଭିତରେ ଟିକେ ତତ୍ତ୍ୱ ଅଛି।
ଜୟ।
ଯେମିତି କ୍ଷୀର ଭିତରେ ଘିଅ ଲୁଚିକିରି ଥାଏ, ଦେଖାଯାଏ କଣ ଘିଅ? କ୍ଷୀରକୁ ଭଲ କରି ଫୁଟେଇବ, ସେ ଥଣ୍ଡା ହବ, ସେଥିରେ ମହି ପଡିବ, ସେ ଦହି ବସିବ, ସେ ମାଖନ ବାହାରିବ, ତାପରେ ଘିଅ ହବ ନା। କିନ୍ତୁ ଘିଅ କ୍ଷୀରରେ ଅଛି ନା ନାହିଁ? ଅଛି, ଲୁଚିକିରି ଅଛି। ସେମିତି ଶ୍ରୀମଦ ଭାଗବତରେ ଦ୍ୱାଦଶ ସ୍କନ୍ଦ କୁହାଯାଇଛି, 12ଟା ଅଧ୍ୟାୟ, 12ଟା ସ୍କନ୍ଦ, 342 ଅଧ୍ୟାୟ। ୟା ଭିତରେ ଯୋଉ ତତ୍ତ୍ୱଟି ଅଛି ଲୁଚିକିରି, ଆମେ ସିନା ଉପରେ ଉପାଖ୍ୟାନ ଗୁଡାକ ପଢୁଛେ, ତାର ସବୁ ଭିତରେ ଇଏ ହଉଛନ୍ତି ଅତ ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ। ଇଏ ପରମହଂସ ସଂହିତା ଅଷ୍ଟାଦଶ ପୁରାଣ ଭିତରେ ସାର, ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମ ଯାର। 18ଟା ପୁରାଣ ଭିତରେ ଶ୍ରେଷ୍ଠ ହଉଛନ୍ତି ଶ୍ରୀମଦ ଭାଗବତ। ତାହେଲେ ଏଥିରେ କଣ ଅଛି? ୟାକୁ ଶୁଣିଲେ ଆମର ଲାଭ କଣ? ଆମେ ତ ଲାଭ ବିଷୟରେ ଦରକାର ଆଗ। ଲାଭ ନଥିଲେ ଆମେ କାହିଁକି ସେଠି ଯିବା? ଲାଭ ଦରକାର। କଣ ଲାଭ? ପଦ୍ମ ପୁରାଣରେ ଗୋଟିଏ ସୁନ୍ଦର ଶ୍ଲୋକ କୁହାଯାଇଛି। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବୋଲ ଶ୍ରୀକୃଷ୍ଣ ଭଗବାନ।
ଜୟ।
ଆମେ କାହିଁକି ଭଗବାନ କୃଷ୍ଣଙ୍କ କଥା ଶୁଣିବା? କାରଣ କଣ? ଶୁଣିଲେ ଆମର ଲାଭ କଣ ହବ? ହେଲେ ଭଗବାନ ହଉଛନ୍ତି ସତ୍ ଚିତ୍ ଆଉ ଆନନ୍ଦର ଘନୀଭୂତ ବିଗ୍ରହ। ଯିଏ ଥିଲେ, ଏବେ ଅଛନ୍ତି, ଆମେ ଗଲା ପରେ ମଧ୍ୟ ଭଗବାନ କୁଆଡେ ଚାଲିଯିବେ? ଏଇ ଜଗନ୍ନାଥ ଅଛନ୍ତି, କେତେ ଯୁଗ କେତେ ଯୁଗ ବିତିଗଲାଣି, ସେ ଅଛନ୍ତି ନା? ଆମର ଭଳିଆ କେତେ ଲୋକ, କୋଟି କୋଟି ଲୋକ ଜନ୍ମ ହେଇକିରି ଗଲେଣି, କେତେ ପିଢି ଗଲାଣି, ତାର ହିସାବ ଅଛି? ଭଗବାନ ସତ୍ୟ ସତ୍ ଚିତ୍ ଆନନ୍ଦ ରୂପାୟ। ଭଗବାନଙ୍କ ରୂପ ହଉଛି ସଚିଦାନନ୍ଦ। ବିଶ୍ୱୋତ୍ପତ୍ୟାଦି ହେତବେ, ଇଏ ବିଶ୍ୱର ଉତ୍ପତ୍ତି, ସ୍ଥିତି ଏବଂ ପ୍ରଳୟର ଯିଏ ଏକମାତ୍ର କାରଣ, ସେ ହଉଛନ୍ତି ଭଗବାନ। ତାପତ୍ରୟ ବିନାଶାୟ। ଆମେ ଏଠି ଉପରଠୁ ତଳେ ପର୍ଯ୍ୟନ୍ତ ଯେତେ ବସିଛେ, ସମସ୍ତେ ତିନିଟା ଯାକ ତାପରେ ତାପିତ। କଣ ସେ ତିନିଟା ତାପ? ଏକରେ ଆଦି ଦୈବିକ, ଦୁଇରେ ଆଦି ଭୌତିକ, ତିନିରେ ଆଧ୍ୟାତ୍ମିକ ତାପ। ତ୍ରିତାପ ଦଗ୍ଧ ଜୀବ ଆମେ ସମସ୍ତେ। ଆଦି ଦୈବିକ କଣ ନା, ଦେବତା ମାନଙ୍କ ଦ୍ଵାରା ଯୋଉ ତାପ ମିଳେ ତାକୁ ଦୈବିକ ତାପ ବୋଲି କୁହାଯାଏ। ଆମେ ବେଳେ ବେଳେ ଦେବତା ମାନଙ୍କ ଉପରେ ତ୍ରୁଟି କରୁଛେ। ଦେବତା ଆମକୁ କଣ ଦେଇଛନ୍ତି? ଦେବତା ଆମକୁ ପାଞ୍ଚଟି ଜିନିଷ ଦେଇଛନ୍ତି, ଯାହାର ବିକଳ୍ପ କିଛି ନାହିଁ। ଆମେ ଯୋଉ ବଢିଆ ଘରଟିଏ କରିଛେ, ଏ ଘରେ ଯେମିତି ପାଞ୍ଚଟି ଜିନିଷ, ପାଞ୍ଚଟି ଇଟା ମିଶିଛି, ପଥର ଇଟା ହେଲା, ବାଲି ହେଲା, ଆଉ ସିମେଣ୍ଟ, ପାଣି, ଗୋଡି ମିଶିକିରି ଘର ହେଇଛି। ସେମିତି ଏ ଦେହ ରୂପକ ଘର ପାଞ୍ଚଟି ଜିନିଷରେ ତିଆରି। କଣ କଣ ସେ ପାଞ୍ଚଟି ଜିନିଷ? କ୍ଷିତି ଜଳ ପାବକ ଗଗନ ସମୀରା, ଶରୀର ପାଞ୍ଚଟି ତତ୍ତ୍ୱରେ ଗଢା, ଯାହାକୁ ପଞ୍ଚତତ୍ତ୍ୱ ବୋଲି କହନ୍ତି। କ୍ଷିତି, ଆପ, ତେଜ, ବ୍ୟୋମ ଆଉ ମରୁତ। ଅତି ସରଳରେ ଓଡ଼ିଆ ପିଲାମାନଙ୍କୁ ବୁଝିବା ପାଇଁ ମା, ବାପା ଆଉ ଅଗ୍ନି। ମା ଆ, ବାପା ଅଗ୍ନି। ମାରେ ମାରେ ମାଟି, ଆରେ ଆକାଶ। ମାରେ ମାଟି, ଆରେ ଆକାଶ। ଏ ଶରୀରଟା ମାଟି ଶରୀର, ଦିନେ ମାଟି ହେଇଯିବ ନା ନାଇଁ? ମରିଗଲା ପରେ ପୋଡ଼ ପୋକା ପତା ସବୁ ଏକା କଥା, ମାଟି ହେଇଯିବ। ଆମେ ଯାହା ଖାଇକି ଏଡ଼େ ବଡ଼ ଶରୀର ଧରିଛେ, ସେ ମାଟିରୁ ଖାଇଛେ ନା ଆଉ। ଧାନ ହେଇଛି ସେଇଠୁ, ଡାଲି ହେଇଛି ସେଇଠି, ଗହମ ସେଇଠି, ମାଣ୍ଡିଆ ସେଇଠି, ଯେତେ ଶସ୍ୟ ଖାଇଲେ ସେଇଠି, ଶାକାହାରୀ ଖାଇଲେ ସେଇଠି, ଯୋଉମାନେ ମାଂସାହାରୀ ସେଇ ମାଟିରୁ ସବୁ ସୃଷ୍ଟି ନା କୁଆଡୁ? ତେଣୁ ମାରେ ମାଟି, ଆରେ ଆକାଶ। ଆମେ କିଛି ଜାଗା ନେଇକିରି ବସିଛେ। ଆମେ ଏବେ ସତ୍ସଙ୍ଗରେ ବସିଲେ ଜାଗା ପୂର୍ଣ୍ଣ ହେଇଗଲା, ଗଲେ ଗୋଟେ କଣ ଅପୂର୍ଣ୍ଣ ରହିବ? ପବନ ଦ୍ୱାରା ପୂର୍ଣ୍ଣ ହେଇଯିବ। ତେଣୁ ମାରେ ହେଲା ମାଟି, ଆରେ ଆକାଶ। ବାପା, ଆମ ବାପାଙ୍କ ଭିତରେ ଯୋଡ଼ିଏ ତତ୍ତ୍ୱ ଅଛି, ବାରେ ବାୟୁ, ବାରେ ପାଣି। ଆମେ ବାୟୁ ଛାଡ଼ିକି ବଞ୍ଚିପାରିବା ନା ପାଣିକି ଛାଡ଼ିକି ବଞ୍ଚିପାରିବା? କେହି ବଞ୍ଚିପାରିବା ନାହିଁ। ସେଇଥିପାଇଁ ଓଡ଼ିଆ ଭାଗବତ ଲେଖା ହେଇଛି, ଜଳ ପବନ ଲାଗି ଦେହ ଗୋବିନ୍ଦ, ଆଉ ଅଧିକ ଥିଲେ କୁହ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଳ ପବନ ଲାଗି ଦେହ ଗୋବିନ୍ଦ,
ଆଉ ଅଧିକ କୁହ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଜୟ।
କୃଷ୍ଣ କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଆମ ଲୋକମାନେ ମଲା ବେଳକୁ ଭାଗବତ ଖୋଜନ୍ତି। ଯେତେବେଳେ ଦୁଃଖ ଦୁଃଖ ପାଉଥିବେ, ସେତିବେଳେ ଖୋଜା ପଡିବ କାହା ଘରେ ଭାଗବତ ଛାଡ଼ି ପଦେ ପଢିଦିଅ, ବୁଢା ଉଦ୍ଧାର ପାଇଯିବ ବୋଲି। ଏଟା ଯାହା ନହେଲା ବାଳୁତ କାଳେ ତାହା କି ହଇବ ପାଚିଲା ବେଳେ। ତେଣୁ ଏବେଠୁ ଆମେ ତାକୁ ପଢିବା, ଜାଣିବା, ବୁଝିବା, ଶୁଣିଲେ କଣ ହବ? ଭାଗବତରେ କହିଲେ ଶ୍ରବଣେ ପଶି ମୋର କଥା, ହରଇ ମନୁ ସର୍ବବ୍ୟଥା। କହିଲେ ଯଦି ଥରେ ମୋ କଥା କାନରେ ପଶିଗଲା, ଏ ଦୁନିଆରେ ଏକମାତ୍ର କଥା ହଉଛି ଭଗବାନଙ୍କ କଥା, ଆଉ ଯେତେ କଥା ସବୁ ବୃଥା, ବ୍ୟଥା, ଅନ୍ୟଥା, ସେ କଥାରେ କିଛି ମୂଲ୍ୟ ନାହିଁ। ତେଣୁ ଏଇ ଯୋଉ ଶ୍ରୀମଦ ଭାଗବତରେ ଶରୀର କଥା, ମନ କଥା, ଦୟା କଥା, ଦାନ କଥା, ଭାବ କଥା, ଭକ୍ତି କଥା, ଜ୍ଞାନ କଥା, ବୈରାଗ୍ୟ କଥା, ତତ୍ତ୍ୱ କଥା, ୟାକୁ ନେଇକରି ଶ୍ରୀମଦ ଭାଗବତ। ତେଣୁ ଆମେ ଏଇଥିପାଇଁ ଭଗବାନଙ୍କର ଶରଣାପନ୍ନ ହବା। ବିଶ୍ୱୋତ୍ପତ୍ତ୍ୟାଦି ହେତବ, ଇଏ ବିଶ୍ୱର ଯେ ଉତ୍ପତ୍ତି, ସ୍ଥିତି ଏବଂ ପ୍ରଳୟର ଏକମାତ୍ର କାରଣ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ। ଏ ତିନି ପ୍ରକାର ତାପକୁ ଯେ ବିନାଶ କରିପାରିବେ ସେ କିଏ? ଶ୍ରୀକୃଷ୍ଣାୟ ବୟಂ ନମଃ। ଭଗବାନଙ୍କର ଆସନ୍ତୁ ସମସ୍ତେ ମିଶି ତାଙ୍କୁ ନମସ୍କାର କରିବା, ପ୍ରଣାମ କରିବା। ହେ ପ୍ରଭୁ, ହେ କରୁଣାର ବନ୍ୟାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ କୃପା କରି ଆମକୁ ଆପଣଙ୍କ କଥା ଶ୍ରବଣ କରିବାର ସୌଭାଗ୍ୟ ଦିଅନ୍ତୁ। ଆସନ୍ତୁ ଗୋଟିଏ ମିନିଟ୍ କୀର୍ତ୍ତନ କରିଦେବା, ତାପରେ ଶ୍ରୀମଦ ଭାଗବତର ପ୍ରଥମ ସ୍କନ୍ଧକୁ ପ୍ରବେଶ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ ମୁକୁନ୍ଦ ସୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ନିରାଶ୍ରୟ ମାं ଜଗଦୀଶ ରକ୍ଷ। ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ନିରାଶ୍ରୟ ମାं ଜଗଦୀଶ ରକ୍ଷ। ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲ ଶ୍ରୀ କୃଷ୍ଣ ଭଗବାନ କି ମହାଭାରତ ଯୁଦ୍ଧ ସରିଯାଇଥାଏ।
ଜୟ।
ନିଜେ ଦୁର୍ଯ୍ୟୋଧନ ଜାନୁଭଗ୍ନ ଅବସ୍ଥାରେ ପଡ଼ିଛି କୁରୁକ୍ଷେତ୍ରରେ। ଆମେ ଯୋଉ ଗୀତାରେ ପଢୁଛେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଏବେ ହରିୟାଣାରେ ଅଛି। ସେଠି ଜାନୁଭଗ୍ନ ଅବସ୍ଥାରେ ଜଙ୍ଘ ଭାଙ୍ଗି ଯାଇଛି, ସେ ଜାନୁଭଗ୍ନ ଅବସ୍ଥାରେ ପଡ଼ିଛି। ଏହି ସମୟରେ ଗୁରୁପୁତ୍ର ଦ୍ରୋଣାଚାର୍ଯ୍ୟ ଯାଇ ପହଞ୍ଚିଲେ ଦୁର୍ଯ୍ୟୋଧନ ପାଖରେ। କହିଲେ, ଭାଇ ଦେଖ ଦୁର୍ଯ୍ୟୋଧନ, ତୁ ଯଦି ମତେ ସେନାପତି କରିଥାନ୍ତୁ ତାହେଲେ ମୁଁ ଗୋଟିଏ ବାଣରେ ସାରା ପାଣ୍ଡବମାନଙ୍କୁ ବିନାଶ କରିପାରିଥାନ୍ତି। ମୋ ପାଖରେ ଏମିତି ଅସ୍ତ୍ର ଥିଲା। ତୁ ମତେ ବ୍ରାହ୍ମଣ ଭାବିକିରି ବେଖିଆଲ କଲୁ, ମତେ ସେନାପତି କଲୁ ନାହିଁ। ପିତାମହ ଭୀଷ୍ମ ଠୁ ଆରମ୍ଭ କରିକି ତୋ ସଖା କର୍ଣ୍ଣ ଏମାନଙ୍କୁ କଲୁ, କିନ୍ତୁ ଫଳ କଣ ହେଲା? ଦୁର୍ଯ୍ୟୋଧନ ବୀରାଙ୍ଗନା ବିନା ରଣଙ୍ଗନାରେ ପଡି କହିଲା, ଭାଇ ଅଶ୍ୱତ୍ଥାମା, ହେ ଗୁରୁପୁତ୍ର ଅଶ୍ୱତ୍ଥାମା, ଆଜି ସିନା ମୋ ପାଖରେ ସୁବର୍ଣ୍ଣ ମୁକୁଟ ନାହିଁ ତୋତେ ଅଭିଷେକ କରି ସେନାପତି କରିବା ପାଇଁ, କିନ୍ତୁ ଏଇ ରକ୍ତର ଟୀକା, ଏଇ ଯୁଦ୍ଧଭୂମିର ଟୀକା ଲଗେଇ ଦଉଛି, ତୁ ହେଲୁ ଆଜିର ସେନାପତି। କଣ କରିପାରିବୁ? ନା ମୁଁ କାଲି ସନ୍ଧ୍ୟା ପୂର୍ବରୁ ପାଣ୍ଡବ ମାନଙ୍କର ପାଞ୍ଚଟା ମୁଣ୍ଡ କାଟିକି ତୋ ପାଖରେ ଆଣିକି ଦେଇପାରିବି। ଅଶ୍ୱତ୍ଥାମା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ତ କହିଦେଇକିରି ଚାଲିଗଲା। ତେଣେ ଭଗବାନ କୃଷ୍ଣ କଣ କରିଛନ୍ତି, ପାଣ୍ଡବ ମାନଙ୍କ ଶିବିରରେ ପାଣ୍ଡବ ମାନଙ୍କୁ ଡାକି ନେଇଛନ୍ତି। ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ଚାଲ ଯମୁନା କୂଳରୁ ଟିକେ ବୁଲି ଆସିବା। ରାତିରେ ଭଗବାନଙ୍କୁ କୋଉ କଥା ଅଜଣା, ପାଣ୍ଡବ ପାଞ୍ଚ ଭାଇକି ଡାକି ନେଇଯାଇଛନ୍ତି। ପାଣ୍ଡବଙ୍କର ପାଞ୍ଚଟା ଛୁଆ ଶୋଇଛନ୍ତି, ତାଙ୍କର ପାଞ୍ଚଟା ପୁଅ ଥିଲେ। ଅଶ୍ୱତ୍ଥାମା ରାତିରେ ଆସି ଦେଖିଲା ପାଞ୍ଚ ଜଣ ଶୋଇଛନ୍ତି। ସେ ଭାବିଲା ଏ ପାଣ୍ଡବ ପାଞ୍ଚ ଭାଇ ଶୋଇଛନ୍ତି ବୋଲି ପାଞ୍ଚ ଜଣଙ୍କର ମୁଣ୍ଡକୁ କାଟି, ସେ ଯୋଉ ଛୁଆମାନେ ଶୋଇଥିଲେ ତାଙ୍କ ମୁଣ୍ଡକୁ କାଟି ଯାଇକରି ପହଞ୍ଚିଗଲା ଦୁର୍ଯ୍ୟୋଧନ ପାଖରେ। ହସିଦେଲା, ଦେଖ ଦୁର୍ଯ୍ୟୋଧନ, ଗୋଟିଏ ବାଣରେ ପାଞ୍ଚଟା ମୁଣ୍ଡକୁ ମୁଁ କାଟିକିରି ଆଣିଛି। ଯୁଦ୍ଧ ଶେଷ, ଖେଳ ଖତମ। କଣ ଖେଳ ଖତମ? ନା ପାଣ୍ଡବ ପାଞ୍ଚ ଭାଇକୁ ମାରି ଦେଇଛି। ନା କାହିଁ ସେ ଭୀମର ମୁଣ୍ଡ ଟିକେ ଦେଖେଇଲୁ, ଯିଏ ମତେ ଜାନୁ ଭଗ୍ନ କରିଛି, ମତେ ଗୋଟିଏ ପ୍ରହାର ପକେଇ ମତେ ଅଚଳ କରି, ତା ମୁଣ୍ଡକୁ ଟିକେ ଦେଖେଇଲୁ। ଇଏ ଖୋଲିକିରି ମୁଣ୍ଡ ଅଣ୍ଡାଳିଲା, ମୁଣ୍ଡ ଅଛି ନା ପାଣ୍ଡବ ପାଞ୍ଚ ଭାଇ କାର ଅଛି? ପାଞ୍ଚଟା ଛୁଆଙ୍କ ମୁଣ୍ଡ। ଦୁର୍ଯ୍ୟୋଧନ କହିଲା, ହାଇରେ ତୁ କଣ କଲୁ? ଆରେ ଇଏ ନିଷ୍ପାପ ଶିଶୁ ପିଲା ଗୁଡାକ, ଇଏ କଣ ଆମର କିଛି ଅପରାଧ କରିଥିଲେ? ମୋ ପୁଅ ଲକ୍ଷ୍ମଣ କୁମାର ଚାଲିଗଲା, ଅଭିମନ୍ୟୁ ଭଳିଆ ବୀରପୁତ୍ର ସପ୍ତରକ୍ଷୀ ମାନଙ୍କ ବ୍ୟୂହରେ ସିଏ ମଧ୍ୟ ମୃତ୍ୟୁ ମୁଖରେ ପଡିଲା। ଆମେ ଭାଇ ଭାଇ ଭିତରେ ଲଢେଇ ଚାଲିଥିଲା, ହେଲେ ଇଏ ଛୁଆ ଗୁଡାକ ଥିଲେ ହେଲେ ଶେଷରେ ଟିକେ ପିଣ୍ଡରେ ଆମର ପାଣି ଦେଇଥାନ୍ତେ, ଆମ ପାଇଁ ଶ୍ରାଦ୍ଧ କରିଥାନ୍ତେ। ତୁ ଅଶ୍ୱତ୍ଥାମା କଣ କଲୁ? ଇଏ ନିଷ୍ପାପ ଶିଶୁମାନଙ୍କୁ ହତ୍ୟା କଲୁ। ଛି ଛି, ମୁଁ କେତେ ବଡ ଭୁଲ କଲି, କେତେ ବଡ ଅପରାଧ କଲି ତୋତେ ସେନାପତି କରି, ବଡ ଭୁଲ କଲି, ଇତିହାସ ମତେ କ୍ଷମା ଦବନି କହି ଦୁର୍ଯ୍ୟୋଧନ ମୁଣ୍ଡ ହାତ ଲଗାଉଛନ୍ତି। ଅଶ୍ୱତ୍ଥାମା କହିଲା, ଆରେ ଏଡ଼େ ବଡ ଭୁଲ ହେଇଗଲା ମୋ ଅଜ୍ଞାତ ସ୍ତରରେ। ସେପଟେ ପାଣ୍ଡବ ପାଞ୍ଚ ଭାଇକୁ ଧରି ଭଗବାନ କୃଷ୍ଣ ଶିବିରକୁ ଫେରିଲେ। ଫେରିଲା ବେଳକୁ ଦେଖିଲେ ଯେ ଛୁଆମାନଙ୍କର ଗଣ୍ଡି ପଡିଛି ଆଉ ମୁଣ୍ଡ ନାହିଁ। କଣ ହେଲା? ରାତିରେ ଶୋଇଥିବା ଅବସ୍ଥାରେ, ବିନା ଯୁଦ୍ଧରେ ଶୋଇଥିବା ଅବସ୍ଥାରେ ଶିଶୁକୁ ହତ୍ୟା କଲା କିଏ? ସେତେବେଳେ ଗୋଟେ ସିସିଟିଭି ଥିଲା। କିଏ କହିଲେ? ସହଦେବ। ଯୋଉ ନକୁଳ ସହଦେବ ଦି ଭାଇ ଥିଲେ। ଏବେ ଯୋଉ ସିସିଟିଭି କ୍ଲୋଜ ସର୍କିଟ କ୍ୟାମେରା ଯୋଉ ସେ ନଖ ଦର୍ପଣରେ ଦେଖୁଥିଲେ କିଏ ଆଇଲା, କେତେବେଳେ ଆଇଲା, ଯେମିତି ସିସିଟିଭିରୁ ବର୍ତ୍ତମାନ ଧରା ପଡୁଛନ୍ତି ସବୁ। ଆଉ ଏଇଟା ସେମିତି ସିଏ କହିଲା, ସାଙ୍ଗେ ସାଙ୍ଗେ ସହଦେବ କହିଲା, ଆଜ୍ଞା, ଇଏ ପରା ସବୁ ଅଶ୍ୱତ୍ଥାମାର କାରସାଦି, ସେଇ ଆସିକି ଦିଆ କରିଛି। ଭଗବାନ କୃଷ୍ଣ କହିଲେ, କଣ ଦ୍ରୋଣାଚାର୍ଯ୍ୟଙ୍କ ପୁଅ ଅଶ୍ୱତ୍ଥାମା, ସେ ନିଷ୍ପାପ ଅବସ୍ଥାରେ ଶୋଇଥିବା ଶିଶୁମାନଙ୍କୁ ହତ୍ୟା କରିଛି? ନା ନା, ତାହେଲେ କଣ କରିବାକୁ ପଡିବ? ନା ଦେଖ, ଭଗବାନ କହିଲେ, ଶୋଇଥିବା ଅବସ୍ଥାରେ ଯିଏ ପିଲାମାନଙ୍କୁ ହତ୍ୟା କରେ ତାଠାରୁ ପାପୀ ଆତତାୟୀ ଦୁନିଆରେ କେହି ନାହିଁ। ମତ ପ୍ରମତ ଉନ୍ମତ ଗୋବିନ୍ଦ, ବାଳ ବନିତା ନିଦ୍ରାଗତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଶରଣାଗତ ରଥହୀନ ଗୋବିନ୍ଦ,
ରିପୁ ଶଙ୍କିତ ଯେବା ଜନ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହାଙ୍କ ନାଶ ଯେ କରନ୍ତି ଗୋବିନ୍ଦ,
ଆୟୁଷ ଥାଉ ସେ ମରନ୍ତି ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଭଗବାନ କୃଷ୍ଣ କହିଲେ, ଶୁଣ, ସିଏ ବ୍ରାହ୍ମଣ ହଉ କି କ୍ଷତ୍ରିୟ ହଉ କି ବୈଶ୍ୟ ହଉ କି ଶୂଦ୍ର ହଉ, ସେଥିରେ ଯାଏ ଆସେ ନାହିଁ। ମତ, ପ୍ରମତ, ଉନ୍ମତ, ବାଳ, ବନିତା, ନିଦ୍ରାଗତ, ଶରଣାଗତ, ରଥହୀନ, ରିପୁ ଶଙ୍କିତ ଯେବାଜନ, ଏହାଙ୍କ ନାଶ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଶୋଇଥିବା ଅବସ୍ଥାରେ ପିଲାମାନଙ୍କୁ ଯିଏ ମାରେ ସେ ଆୟୁଷ ଥାଉ ଥାଉ ମୃତ୍ୟୁର ଯୋଗ୍ୟ। ତେଣୁ ଅଶ୍ୱତ୍ଥାମା ନିଶ୍ଚିତ ମୃତ୍ୟୁର ଯୋଗ୍ୟ, ତାକୁ ଧରିକିରି ଅଣାଯାଉ, ମୃତ୍ୟୁଦଣ୍ଡ ଦିଆଯାଉ। ପାଣ୍ଡବମାନେ ଖେଦିଗଲେ ଗୁରୁପୁତ୍ରକୁ। ଅଶ୍ୱତ୍ଥାମା କୁଆଡ଼େ ଗଲା? ଜଙ୍ଗଲ ଭିତରୁ ତାକୁ ଧରିକିରି ଆଣିଲେ। ଆଣିଲା ପରେ ପାଣ୍ଡବ ପାଞ୍ଚ ଭାଇ ବସିଛନ୍ତି। ତ ସେ ପାଞ୍ଚ ଭାଇଙ୍କ ପାଖରେ କୁହାଗଲା, ଆଙ୍କୁ କି ଦଣ୍ଡ ଦିଆଯିବ? ଯୁଧିଷ୍ଠିର ଦେଖିଦେଲେ, କହିଲେ, ନା, ଯାହା ହେଲେ ମୋ ଗୁରୁପୁତ୍ର ତ, ଯାହା ହେଲେ ମୋ ଗୁରୁପୁତ୍ର ତ, ଗୁରୁପୁତ୍ରକୁ ମୁଁ କଣ ମାରିବାକୁ କହିବି କେବେ ହେଲେ? ନା, ଗୁରୁଙ୍କ ପୁତ୍ର ଭିତରେ ଗୁରୁଙ୍କୁ ମୁଁ ଦର୍ଶନ କରୁଛି, ତେଣୁ ଏ ସମୟରେ ମୁଁ କେବେ ହେଲେ ମାରିବାକୁ କହିବି। ମୋ ଯଦି ତାକୁ ମାରିଦେଲେ ମୋ ପିଲାମାନେ ବଞ୍ଚୁଥାନ୍ତେ, ମୋ ପିଲା ମରିଛନ୍ତି, ସେ ଆଉ ଥରେ ବଞ୍ଚିବେ? ନା, ଯୁଧିଷ୍ଠିର ମନା କରିଦେଲେ। ଯେତେବେଳେ ଯୁଧିଷ୍ଠିର ମନା କରିଦେଲେ, ଭୀମକୁ ଛାଡ଼ିଲେ ସମସ୍ତେ ଗୋଟେ ଗୋଟେ ବାଗରେ କହିଲେ। ଭୀମ କହିଲେ, ମୁଁ କେବଳ ବାଡ଼େଇକି ମାରିବି, ମୋ ପୁଅକୁ ସେ ମାରିଲେ ମୁଁ ତାକୁ ମାରିବି, ମୁଁ ଛାଡ଼ିବି, ମାରିବି ତାକୁ। କିନ୍ତୁ ଦ୍ରୌପଦୀକି ପଚରାଗଲା, ହେ ମା, ଆମର ପାଞ୍ଚ ପାଞ୍ଚଟି ଛୁଆଙ୍କୁ ହତ୍ୟା କରିଛି, ନାଶ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଛୋଟ ଛୁଆଙ୍କୁ ମାରିଲେ, ଶୋଇଥିବା ଅବସ୍ଥାରେ ଯେକୌଣସି ଲୋକ ଶୋଇଥିବ ତାକୁ ମାରିବ, ୟାଠାରୁ ଜଘନ୍ୟ ପାପୀ ଆଉ କେହି ନାହାନ୍ତି। ଯିଏ ମାରେ ତାକୁ ଯଦି ଆପଣ ମାରିଲେ ତ ଆପଣଙ୍କର ଦୋଷ ହବନି, ପୁଣ୍ୟ ହବ। ଏହାଙ୍କ ହତ୍ୟା ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ତେଣୁ ସେ ଗୁରୁପୁତ୍ର ହେଲେ ବି ସେ ମୃତ୍ୟୁ ଯୋଗ୍ୟ, ବଦ୍ଧ ଯୋଗ୍ୟ। ଅଶ୍ୱତ୍ଥାମାକୁ ଯେତେବେଳେ ଅଣାଲା ମରା ହେବା ପାଇଁ, ସେଇଠି ଯୁଧିଷ୍ଠିରଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଯୁଧିଷ୍ଠିର କହିଲେ, ନା ହେ କେଶବ, ହେ କୃଷ୍ଣ, ମୁଁ ଦେଖିବି ମୋରି ସାମ୍ନାରେ ମୋ ଗୁରୁପୁତ୍ରକୁ ହତ୍ୟା କରାଯିବ? ନା, ମୋର ପଛେ ପୁଅ ମରିଗଲେ ଯାଆନ୍ତୁ, କିନ୍ତୁ ମୁଁ ଅନୁରୋଧ କରୁଛି ତାଙ୍କୁ ଛାଡ଼ି ଦିଅ। ଅଶ୍ୱତ୍ଥାମାଙ୍କ ମଥାରୁ ମଣିହରଣ କରି ତାଙ୍କୁ ଛାଡ଼ି ଦିଆଗଲା। ଛାଡ଼ିଦେଲା ପରେ ଅଶ୍ୱତ୍ଥାମାଙ୍କର ରାଗ ଏତେ ପ୍ରଜ୍ୱଳିତ ଯେ ବ୍ରାହ୍ମଣ କୁମାର ନା, ଅଶ୍ୱତ୍ଥାମା ଚିନ୍ତା କଲେ, ମୁଁ କୌଣସି ପ୍ରକାର ଏ ପାଣ୍ଡବ ମାନଙ୍କୁ ବିନାଶ କରିବି। ତ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି, ଭଗବାନ କୃଷ୍ଣ ଜାଣିପାରିଲେ। ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ଭାଇ ସଖା, ସେପଟୁ ବ୍ରହ୍ମାସ୍ତ୍ର ଜାଣି ତମେ ବି ବ୍ରହ୍ମାସ୍ତ୍ର ପ୍ରୟୋଗ କର। ସାଡୁ ବ୍ରହ୍ମାସ୍ତ୍ର ଆଡୁ ବ୍ରହ୍ମାସ୍ତ୍ର ଯେତେବେଳେ ଲଢେଇ ହେଲା, କେହି କାହାର କିଛି କ୍ଷତି କରିପାରିଲେନି, ସେ ନିଷ୍ଫଳ ହେଇଗଲା। ତାପରେ ଅଶ୍ୱତ୍ଥାମା ଚିନ୍ତା କଲା, ଏମିତି ସିନା ପାଣ୍ଡବ ମାନଙ୍କୁ ମାରି ପାରିଲେନି, ପାଣ୍ଡବ ମାନଙ୍କର କୁଳବଧୂ ମାନେ ଅଭିମନ୍ୟୁ ଯୋଉ ଚାଲିଗଲେ, ତାଙ୍କର ସ୍ତ୍ରୀଙ୍କ ନାଁ ହଉଛି ଉତ୍ତରା। ସେ ଉତ୍ତରା ଗର୍ଭବତୀ ଥିଲେ। ତାଙ୍କ ଗର୍ଭରେ ଯୋଉ ଛୁଆଟି ଅଛି, ମୁଁ ଯଦି ବ୍ରହ୍ମାସ୍ତ୍ର ପ୍ରୟୋଗ କରି ସେ ଗର୍ଭକୁ ନଷ୍ଟ କରିଦେବି, ୟାଙ୍କ ବଂଶରେ ଆଉ ପାଣି ଦେବାକୁ କେହି ରହିବେ ନାହିଁ। ସେ ଅସ୍ତ୍ର ନାଁ ହଉଛି କାଇଁଶିକା ବାଣ। ଲଗେଇଲା କାଇଁଶିକା ଅସ୍ତ୍ର, ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ଯେତେବେଳେ ପ୍ରୟୋଗ କଲା, ଦେଖନ୍ତୁ ମା ମାନେ, ଗୋଟେ ମାର ଚରିତ୍ର କେମିତିକା।
ମା ଉତ୍ତରା ଦେଖୁଛନ୍ତି ଭୟଙ୍କର କୋଟିଏ ସୂର୍ଯ୍ୟ ସମ ତେଜିଆନ ଆଲୋକ ପିଣ୍ଡ ତାଙ୍କ ଉପରେ ଅଜାଡ଼ି ହେଇ ପଡୁଛି। ଉତ୍ତରା ଦେଖିଲେ ଭୟଙ୍କର ଭାବରେ ଆସୁଛି ଗୋଟେ ଆଲୋକ ପିଣ୍ଡ ଅଜାଡ଼ି ହେଇପରେ, ସିଏ ତ ମରିବେ ମରିବେ, ତାଙ୍କ ଗର୍ଭସ୍ଥ ସନ୍ତାନ ବି ନଷ୍ଟ ହେଇଯିବ। ଗର୍ଭରେ ଛୁଆ ଅଛି, ଏଇ ସମୟରେ ବ୍ରହ୍ମାସ୍ତ୍ର ଆସି ଅଜାଡ଼ି ହେଇ ପଡୁଛି ଉତ୍ତରାଙ୍କ ଉପରେ। ଗର୍ଭସ୍ଥ ସନ୍ତାନକୁ ରକ୍ଷା କରିବା ପାଇଁ ଉତ୍ତରା ଭଗବାନଙ୍କୁ ବ୍ୟାକୁଳ ଭାବରେ କାନ୍ଦୁଛନ୍ତି, କାନ୍ଦୁଛନ୍ତି, ଏ ମହାପ୍ରଭୁ, ମୁଁ ଶୁଣିଛି। କଣ ଶୁଣିଛି? କପଟ ପୋଷା ବନବାସ ଗୋବିନ୍ଦ, ଆକର୍ଷି
ଦ୍ରୌପଦୀର କେଶ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଡ଼ୁଛି ମକରନ୍ଦ ଗୋବିନ୍ଦ।
ଭୀମକୁ ବିଷ ଲଡୁ ଦେଇ ଗୋବିନ୍ଦ,
ଚତୁର ଗୃହେ ଅଗ୍ନିଦାହୀ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଡ଼ୁଛି ମକରନ୍ଦ ଗୋବିନ୍ଦ।
ଆମର କେତେ କଷ୍ଟ ମାନ ଗୋବିନ୍ଦ,
ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଡ଼ୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଦିଲ୍ଲୀ ବମ୍ବେ ସବୁ ତାଙ୍କର ନାଁ ହେଇଯାଇଛି। ସେଠି କାନ୍ଧାର ଯୋଉଟା ହେଇଛି ନା ଗନ୍ଧାର ଦେଶ ଥିଲା, ସେ ଗାନ୍ଧାର ଅପଭ୍ରଂଶ ହେଇକିରି ଏବେ ହେଇଛି କଣ କାନ୍ଧାର। ସେଇଠି ଥିଲା ଶକୁନିର ରାଜ୍ୟ। ସିଏ ଶକୁନି ହେଇଛି ଦୁର୍ଯ୍ୟୋଧନଙ୍କର ମାମୁଁ। ତା ନାଁ ପ୍ରକୃତରେ ଶକୁନି ନୁହଁ, ଶକୁନି ହଉଛି ଗୋଟେ ଆବ୍ରିଭିଏସନ। ସରେ ସବୁ, କୁରେ କୁରୁକୁଳ, ନିରେ ନିପାତ, ସ କୁ ନି। ଇଏ ନାଁ ତାକୁ ଦେଲା କିଏ? କାରଣ ଯେତେବେଳେ ଦୁର୍ଯ୍ୟୋଧନ ସଭା ଡକାଉଥିଲା, ପାଣ୍ଡବ ପାଞ୍ଚ ଭାଇମାନେ ଆସୁଥିଲେ। ଯେତେବେଳେ ଆସନ୍ତି, ସେ ବାପା ନାଁ ଧରି ତା ଭାଇମାନଙ୍କୁ ଡାକିବ। କଣ ଡାକିବ? ହେ ଆସରେ ଧର୍ମ ପୁଅ, ବସରେ ପବନ ପୁଅ, ବସରେ ବାସବ ପୁଅ। ତ ଭୀମକୁ ଭାରି ଜୋରେ ବାଧିଲା ଏ କଥା। କହିଲେ ତା ବାପା ଆମ ବାପା ଭାଇ ଭାଇ, ଭାଇ ଆମ ନାଁ ନ ଡାକିକିରି ବାପା ନାଁ କଣ ଧରିକି ଡାକୁଛି? ଦିନେ ଭୀମ ନ ଖାଇକିରି କବାଟ ଖେଳିକିରି ଘରେ ପଶିଲା। ଆଚ୍ଛା, ଘରେ ଯିଏ ବଡ ଖାଉଟିଆ ଲୋକ ଯଦି ନ ଖାଇବ, ସେ ଘରେ ଶାନ୍ତିରେ ଆଉ ଖାଇବନି। ମାନେ ଏମିତିଆ ବିପଦ ପଡିଛି। ଭଗବାନ କୃଷ୍ଣ ଆସି ପହଞ୍ଚିଲେ। ମା କୁନ୍ତି କହିଲା, ଆରେ ବାପା, କଣ କରିବି, ସେ ପୁଅଟା ଖାଉନି, ରୁଷିକିରି ପଇଛି। ଭଗବାନ କୃଷ୍ଣ ଯାଇ ଠକ ଠକ କଲେ, କହିଲେ ଭାଇ, ଯେମିତି ଆମର କଥାରେ କହନ୍ତି ପାଣୁ, ତୁମେ ଯୋଉଥିପାଇଁ ନସର ପସର ଆମେ ସେ କଥାକୁ ଜାଣୁ। କହିଲେ ଭାଇ, ମୁଁ ଜାଣିଛି ବା। ନା କଣ? ନା ତମେ ଯୋଉଥିପାଇଁ କବାଟ ଖେଳି ବସିଛ ସେ କଥା ମୁଁ ଜାଣିଛି। ଭୀମ ସେଠୁ କବାଟ ଖୋଲି ଦେଲେ। କହିଲେ କଣ? ନା ସିଏ ଯେତେବେଳେ ତମକୁ କହିବ ଆସରେ ପବନ ପୁଅ, ତମେ କହିବ ହଁ ରେ ଆସିଲି ରେ ଗୋଲେକ ପୁଅ। ନା ସେଇଟା କଣ? ନା ତାକୁ ଆଉ ପଚାର ନା, ତୁ ଖାଲି ଏତିକି କହ, ଦେଖେ ମହାଭାରତ କେମିତି ହଉଛି। ଗଲା ଭୀମ ଆଉ ରାତି ଯାକ ଖାଇବ କଣ? ଏ ମନ୍ତ୍ରକୁ ଗଲା ଘୋଷିଲା, କାଳେ ଶୋଇ ପଡ଼ିଲେ ନିଦ ହେଇଯିବ, ଭୁଲିଯିବ ବୋଲି ଗୋଲେକ ପୁଅ ଗୋଲେକ ପୁଅ ଗୋଲେକ ପୁଅ କଷୁଛି। ସକାଳୁ ତେଲ ଦେହରେ ବାଜୁ ନ ବାଜୁ ଗୁଡ଼ ପକେଇ ଗାଧେଇ ଚାଲିଲା ଆଗ ସଭାକୁ। ଆଉ ଦୁର୍ଯ୍ୟୋଧନ କହିଲେ କଣ ଆସିଗଲା ପବନ ପୁଅ? ନା ହଁ ରେ ଆସିଗଲି ଗୋଲେକ ପୁଅ। ତା ଡୁମ୍ ଫ୍ୟୁଜ ପୁରା। ଦୁର୍ଯ୍ୟୋଧନ କହିଲା ଗୋଲେକ ପୁଅ କଣ ମତେ ଡାକିଲାଣି? ଯାଇ ପିତାମହ ଭୀଷ୍ମ କହିଲା, ଆଜ୍ଞା ଗୋଲେକ ପୁଅ କଣ? ପିତାମହ ଭୀଷ୍ମ ତ ବୟୋଜ୍ୟେଷ୍ଠ, କହିଲା ହଁ ବାବା ଠିକ କଥା, ତୁ ଗୋଲେକ ପୁଅ। ନା କେମିତି ମୁଁ ଗୋଲେକ ପୁଅ ହେଲି? ନା ରେ ବାବୁ, ତୋ ମା ଥିଲେ ଗୋଟେ ଉଆଁସୀ କନ୍ୟା ଗାନ୍ଧାରୀ, ତାଙ୍କର ଯାହା ସାଙ୍ଗରେ ବାହାଘର ପଡୁଥିଲା, ବାହାଘର ପଡୁ ପଡୁ ଜୁଆଇ ମରିଯାଏ। ତେଣୁ ପଣ୍ଡିତ ମାନେ ବିଚାର କରି ଦେଖିଲେ ଆକୁ ଗୋଟେ ସାହାଡ଼ା ଗଛ ସାଙ୍ଗରେ ଆଗ ବାହାଘର କରାଯାଉ। ସେ ସାହାଡ଼ା ଗଛ ସାଙ୍ଗରେ ବାହାଘର କରିବାରୁ ପରେ ଯାଇକି ତୋ ବାପାକୁ ବାହାଘର କଲେ। ନା ତମେ ସାହାଡ଼ା ଗଛକୁ ବାହାଘର କରିବାକୁ ମୋ ନାଁ ଗୋଲେକ ପୁଅ ନା? ନା ବାହାଘର କଲା କିଏ? ନା ତୋ ମାମୁଁ ଘର କରିଛନ୍ତି, ତୋ ମାମୁଁ ଅଜା। ନା ଯାଉଛି ଆଜି ବାଡ଼ିକିରି ମାମୁଁ ଅଜା ମାମୁଁ ସବୁ ଇଏ ଅନ୍ଧକୁ କାହିଁକି ମୋ ବୋହୂକୁ ଆଣିକିରି ବାହାଘର କଲେ? ମୋ ତା ମୁଣ୍ଡରେ ବୋଝି ଆଉ କଣ? ଗଲା ମାମୁଁ ହେଲେ 100 100 ମାମୁଁରେ ମାମୁଁ ଅଜା ସମସ୍ତଙ୍କୁ ଗୋଟେ ଘରେ ପୁରେଇକିରି ବନ୍ଦୀ କରି ରଖିଲା। ବନ୍ଦୀ କରି ପ୍ରତ୍ୟେକ ଦିନ 101 ଜଣ ଲୋକଙ୍କୁ ଗୋଟିଏ ମିଲି ପଠାଏ ଖାଇବାକୁ। ଆଚ୍ଛା, ଗୋଟିଏ ମିଲିକି 101 ଜଣ ଖାଇକିରି ବଞ୍ଚିବେ? ପୁଣି ଗୋଟେ ଦାସୀ ନେଇକି ଯାଏ। ସେମାନେ ସବୁ ଶୁଖି ଶୁଖି ମଲେ। ସାନ ପୁଅଟାକୁ କହିଲେ ଦେଖେ, ତୁ ଆର ବଦଲା ନେବୁ, ପ୍ରତିଶୋଧ ନେବୁ। ନିଜ ହାଡ଼ରେ ଲେଖିଦେଲା ତା ବାପା, କହିଲେ ଦେଖେ ତୋ ନାଁ ଆଜିଠାରୁ କୁଆଡ଼େ ଗଲା, ତୋ ନାଁ ମୁଁ ଲେଖିଲି ଶକୁନି, ଇଏ ସବୁ କୁରୁକୁଳକୁ ତୁ ନିପାତ କରିବୁ। ଇଏ ଗୋଟିଏ ମିଲ୍ ଯାଏ ଗୋଟେ ଦାସୀ ନେଇକିରି ଦିଏ, ତାକୁ ଖାଇକିରି ଇଏ ବଞ୍ଚିଲା ତା ଭିତରେ ଅନ୍ଧାର ଘର ଭିତରେ। ଥରେ ଦୁର୍ଯ୍ୟୋଧନ ଗୋଟେ ବଡ ବରଗଛ ତଳେ ଛିଡ଼ାଇକିରି ପରିସ୍ରା କରୁଛି। ସେ ପରିସ୍ରା କରିବା ଭିତରେ ତା ପରିସ୍ରାରେ ଗୋଟେ ବରଫଳଟେ ଭାସି ଯାଇଛି। ଦୁର୍ଯ୍ୟୋଧନ ଫେଙ୍କିରି ହସିଦେଲା। ଦାସୀ ସେପଟେ ଯାଉଥିଲା ଖାଇବାକୁ ନେଇକି, ରଜା ହସିଲେ ବୋଲି ସେ ଟିକେ ହସି ଦେଇଛି। ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ ମୁହଁ ମାରି କହିଲା, ରେ ଦାସୀ। ନା ଆଜ୍ଞା ମଣିମା। ନା କଣ ପାଇଁ ହସିଲୁ? ନା ମଣିମା ଆପଣ ହସିଲେ ବୋଲି ମୁଁ ଟିକେ ହସିଦେଲି। ନା କଣ ହେଲା? ମୁଁ ରାଜା ହସିଲି, ତୁ ଚାକରାଣୀ ହସିଲୁ, କହ କାହିଁକି ହସିଲୁ, ଉତ୍ତର ଦେ, ତ ମୁଣ୍ଡ ଗଣ୍ଡି ଅଲଗା କରିବି।
ଆଜ୍ଞା, ମତେ ଟିକେ ମହଲତ ଦିଅନ୍ତୁ ଗୋଟେ ଦିନ। ନା, କାଲି ଯାଇ ତତେ ସମୟ ଦେଲି, କାଲି କହିବୁ କାହିଁକି ହସିଲୁ, ନହେଲେ ଗଣ୍ଡ ମୁଣ୍ଡ ଅଲଗା କରିବି। ଦାସୀ ଥରି ଥରି ଖାଇବାକୁ ନେଇ ଯାଉଛି। ସେ ଅନ୍ଧାର ଘର ଭିତରେ ଖାଇବାକୁ ଦେଲା। କହିଲା, ହେ ପୁରୁଷ, କିଏ ତା ଭିତରେ ଅଛ? ମୁଁ ତ ତମକୁ ଦେଖୁନି। ମୋ ହାତରୁ ଆଜି ଶେଷ ଖାଇବା, କାଲିକି ଆଉ ମୁଁ ଆସିବି ନା। କାହିଁ ଆସିବୁ ନାହିଁ? ନା, ରଜା କହିଛି ବରଗଛ ମୂଳେ ଏକ କରୁଥିଲା, ହସିଦେଲା, ମୁଁ ଟିକେ ହସିଦେଲି ବୋଲି ମତେ କହୁଛି, କହ କାହିଁକି ହସିଲୁ, ନହେଲେ ତୋ ଗଣ୍ଡି ମୁଣ୍ଡ ଅଲଗା କରିବି। ଭିତରେ ଥାଇକିରି ଅନ୍ଧାର ଘରୁ ଜଣେ ପୁରୁଷ କହିଲା, ବରଗଛ ମୂଳେ ରାଜା ଏକ କରୁଥିଲା, ତୁ କହିଲୁ ଏ କଥା ନା? ହଁ। ନା, ତୁ କହିବୁ ନା କଣ? ନା, କହିବୁ ଏଡ଼େ ବୀଜରେ ଏଡ଼େ ତରୁ ଗୋବିନ୍ଦ, ଦେଖି ହସିଲେ ରାଜା
କୁରୁ ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ, ଦାସିଲୋ, ତୁ ଏଇ ଗୋଟିଏ ପଦ ମୁଖସ୍ଥ କରିଦେ, କାଲି କହିଦେବୁ। ନା କଣ? ନା, ଏଡ଼େ ବୀଜରେ ଏଡ଼େ ତରୁ, ଦେଖି ହସିଲେ ରାଜା କୁରୁ। ରାଜା କାହିଁ ହସିଲେ? ବୀଜ କହିଲେ ମଞ୍ଜି, ତରୁ କହିଲେ ଗଛ। ରାଜା ଯେତେବେଳେ ପରିସ୍ରା କରୁଥିଲା ଦୁର୍ଯ୍ୟୋଧନ, ସେ କହିଲେ, ଏଡେ ବଡ ବର ଗଛର ମଞ୍ଜିକି ମୁଁ ଫଳକୁ ଆଜି ମୁତିକି ହସେଇ ଦେଲି। ହସିଛି, ରଜା ଲୋକ ହସୁଛି, ଏଇ କଥାଟା କହିଦେବ। ତ ଇଏ ଦାସୀ ସେଠୁ ମୂର୍ଖ ଲୋକ ବି ସେ ପଦଟାକୁ ଘୋଷିଲା। ଘୋଷିକି ତା ପରଦିନ ସକାଳୁ ଗଲା। ରଜା ପଚାରିଲେ, କାହିଁକି ହସିଲେ କହ? ନା, ଏଡ଼େ ବୀଜରେ ଏଡ଼େ ତରୁ ଗୋବିନ୍ଦ,
ଦେଖି ହସିଲେ ରାଜା ଗୁରୁ ଗୋବିନ୍ଦ।
ହଁ ଦାସୀ, କାଲି ତ ଏ କଥା କହିନଥିଲୁ, ଆଜି କେମିତି ଏ କଥା ମତେ କହିଲୁ? କାଲି ତ ଭୟରେ ଥରୁଥିଲୁ, ଆଜି ଉତ୍ତର କେମିତି ମତେ କହିଲୁ? କଣ କହିଲା ମନରେ, ସତ କହିବି ନା? ହଁ। ନା, ମୁଁ ଯୋଉ ଖାଇବାକୁ ନେଇକି ଯାଇନି ମଧ୍ୟାହ୍ନ ଭୋଜନ, ସେଇ ଯୋଉ ଅନ୍ଧକାର ଘରେ ଗୋଟେ କିଏ ଅଛି, ସେଇ ପରା ମତେ ଏ ବୁଦ୍ଧି ଶିଖେଇଛି। ଗଲା, ମୁଣ୍ଡରେ ପଶିଲା ଦୁର୍ଯ୍ୟୋଧନ, ଯିଏ ଅନ୍ଧକାର ଘରେ ଥାଇକିରି ଏମିତିଆ ବୁଦ୍ଧି ଯାରେ, ତାକୁ ଯଦି ଆଣିକିରି ମୁଁ ମନ୍ତ୍ରୀ କରିବି, ମୋର ମାର୍ଗଦର୍ଶନ କରିବି, ମୋର ତ ସବୁ ମୂଳ ଉଜଳା ହେଇଯିବ। ଘର ଭାଙ୍ଗିକି ଦେଖିଲା ବେଳକୁ 100 ମାମୁଁ ଭିତରେ 99 ମାମୁଁ ମରିଛନ୍ତି, ଅଜା ବି ମରିଛି, ଗୋଟିଏ ମାମୁଁ ବଞ୍ଚିଛି। ତାକୁ ପଚାରିଲେ, ମାମୁଁ, ତମ ନାଁ କଣ? ନା, ମୋର କଣ ମନେ ଅଛି, ଦେଖୁନୁ କଣ ଲେଖା ହେଇଛି। ଦେଖିଲା ବେଳକୁ ଶକୁନି। କହିଲେ, ମାମୁଁ ହେଲା, ତାହେଲେ ତମ ନାଁ ହଉଛି ଶକୁନି। ହଁ, ଶକୁନି ମାମୁଁ। ଚାଲ। ମାମୁଁକୁ ଆଣି ଗାଧେଇ ପାଧେଇ ନୂଆ ଡ୍ରେସ ପୁରେଇ ମନ୍ତ୍ରୀ କରି ରଖିଲା। କିନ୍ତୁ ମାମୁଁ ମନେ ପକେଇବା ପାଇଁ ରଖିଛି, ସବୁ କୁରୁକୁଳକୁ ବିନାଶ କରିବି। ତେଣୁ ଯେତେବେଳେ ସେ ପକାଏ ପାଲି ପକେଇବ, ଯେତେବେଳେ ପଶା ଖେଳ ପକେଇବ, ସେ ଭଗବାନ କୃଷ୍ଣକୁ ସ୍ମରଣ କରେ, ପ୍ରଭୁ, ୟା ବଂଶ କେମିତି ନିପାତ। ଏତିକିରେ ସେ ଠାକୁରଙ୍କୁ ଡାକିଦବ। ଇଏ କଥାକୁ ଆଉ କେହି ଜାଣିପାରନ୍ତି ନାହିଁ। ଯେତେବେଳେ ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଲା ଦୁଶାସନ, ଏ ଦୁଶାସନ, ଇଏ ପଶା ଖେଳ ତ ପାଣ୍ଡବ ମାନେ ହାରିଗଲେ, ତାଙ୍କ ସ୍ତ୍ରୀ କି ବି ହାରିଗଲେ, ଯା ଦ୍ରୌପଦୀ ଆଣି ଭରପୁର ରାଜସଭାରେ ଉଲ୍ଲଂଘନ କରାଯାଉ। ଦ୍ରୌପଦୀକି ଡକାଗଲା। ଘୋଷାରି ଘୋଷାରି ଦୁଶାସନ ଆଣିକିରି ବସ୍ତ୍ର ଉଗାଳୁଛି। ଦ୍ରୌପଦୀ କେତେ କାକତି ବିନତି ହେଇ କହିଛନ୍ତି ପାଣ୍ଡବ ମାନଙ୍କୁ, କେତେ କାକତି ବିନତି ହେଇକିରି ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ପିତାମହ ଭୀଷ୍ମ କହିଛନ୍ତି, କେହି ରକ୍ଷା କରିପାରିଲେ? କେହି ରକ୍ଷା କରିପାରିଲେନି। ତେଣୁ ନ କରିପାରିଲେ ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଭରପୁର ସଭାରେ ଗୋଟେ କୁଳ ବୁହାଶୁଣୀ ବୋହୂକୁ ଦୁଶାସନ ବସ୍ତ୍ର କାଢୁଛି। ସେତେବେଳକୁ ଆଉ କଣ ବା କରନ୍ତା ଦ୍ରୌପଦୀ ପାଞ୍ଚାଳୀ, କଣ କରନ୍ତା? ହାତ ଟେକିଦେଲା, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମହାପ୍ରଭୁ, କୋଉଠି ଅଛନ୍ତି? ଏମାନେ ମୋର କେହି ହେଲେନି। ଯାହାକୁ ବିବାହ ହେଇଥିଲେ ସେମାନେ ମତେ କେହି ରକ୍ଷା କରିପାରିଲେନି। ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ, ପିତାମହ ଭୀଷ୍ମ, ରାଜା ଧୃତରାଷ୍ଟ୍ର ଆଜି ସମସ୍ତେ ମୋ ପାଇଁ ଅନ୍ଧ ହେଇଗଲେ। ପ୍ରଭୁ, ରକ୍ଷା କର। ତମେ ପରା ମତେ ଅତି ସ୍ନେହରେ ଡାକୁଥିଲ କୃଷ୍ଣ ବୋଲି, ମୁଁ ପରା ତୁମ ଭଉଣୀ। ଆଜି ସଭାରେ ମୁଁ ଅପମାନିତ। ପ୍ରଭୁ, ରକ୍ଷା କର ମତେ। ବିକଳ ଭାବରେ ଯେତେବେଳେ ଦ୍ରୌପଦୀ ଡାକିଛନ୍ତି, ଭଗବାନ ଆଉ ସହିପାରେ ନାହାନ୍ତି। ଅଷ୍ଟପାଟ ବୈଶ୍ୟ ଭିତରେ ଘେରି ରହିଥିଲେ ପ୍ରଭୁ। ତତ୍କ୍ଷଣାତ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଶିହରଣ ସୃଷ୍ଟି ହେଲା। ରଖିଲେ ରଖିଲେ ବୋଲି କହି ଭଗବାନ ଉଭାନ ହେଇଯାଇଛନ୍ତି ଦ୍ୱାରିକାରୁ। ଆକାଶ ମାର୍ଗରେ ଥାଇ ହାତ ଟିକେ ବଢେଇ ଦେଇଛନ୍ତି। ମନେ ପଡିଗଲା, ହେ ଦ୍ରୌପଦୀ, ସେଦିନ ତମେ ପରା ଆମ ଘରକୁ କୁଣିଆ ହେଇ ଆସିଥିଲ, ମୋ ହାତ ଟିକେ କଟିଗଲା, ରକ୍ତ ଧାର ଧାର ବହୁଥିଲା ବୋଲି ଏ ଅଷ୍ଟପଟ ବୈଶ୍ୟ ରାଣୀମାନେ ଛିଣ୍ଡା କନା ଆଣିବାକୁ ଯାଇଥିଲେ। କିନ୍ତୁ ତମେ ମୋର ମନେ ପଡୁଛି ଆଜି ସେ କଥା, ତମେ ନିଜର ପାଟ ବସ୍ତ୍ରକୁ ଚିରି ଦେଇ ମୋ ହାତରେ ଗୁଡେଇ ଦେଇଥିଲ ନା? ଆଉ ମୁଁ କଣ ଏତେ ଅକୃତଜ୍ଞ ହେଇପାରିବି ତୁମ ପାଖରେ ଦ୍ରୌପଦୀ? ନା, ଆଜି ସେ କନାର ଜବାବ ମୁଁ ତୁମକୁ କନାରେ ଦେବି। ଭଗବାନ ହାତ ଟେକିଛନ୍ତି। ଦୁଶାସନ ବସ୍ତ୍ର ଉଗାଳୁଛି। ବସ୍ତ୍ର ଉଗାଳି ଉଗାଳି ଘର ପରିମାଣ ହେଲାଣି। ତେଣେ ବସ୍ତ୍ର ସରୁନି। ଦୁର୍ଯ୍ୟୋଧନ ଦୌଡ଼ିଗଲା ତା ମାମୁଁ ଶକୁନି ପାଖକୁ। ମାମା, ये क्या है? ये कौन है? ଶକୁନି କଣ ଉତ୍ତର ଦେଲା ଜାଣିଛନ୍ତି? अरे भांजा, ये साड़ी नहीं कि ये नारी नहीं, ये बीच में गिरिधारी है। बोले गिरिधारी भगवान की
ଜୟ।
दुर्योधन ପଚାରିଲା, मामा, ये क्या है? ये साड़ी है और ये नारी है? ଏଟା ଶାଢ଼ୀଟା ନା ନାରୀଟା? ଶକୁନି ସତ କଥାଟା କହିଲା, ରେ ଭାଞ୍ଜା, ଏଟା ଶାଢ଼ୀ नहीं कि ଏଟା ନାରୀ नहीं, ये बीच में गिरिधारी है। ଆ ଭିତରେ କୃଷ୍ଣ ପଶି ଯାଇଛି।
କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ।
ସେ ତ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଡ଼େ ଲଜ୍ଜା କର ବାରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
बोल श्री कृष्ण भगवान की
ଜୟ।